ଗୋଷାଣୀ ପଞ୍ଚାୟତ ସମିତିର ଷଷ୍ଠତମ ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ଗୋଷାଣୀ ପଞ୍ଚାୟତ ସମିତିର ଷଷ୍ଠତମ ବୈଠକ ଗୋଷାଣୀ ବ୍ଲକର ସଦ୍ଭାବନା ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକକୁ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ ସଭାପତିତ୍ୱ କରିଥିଲେ। ଏଥିରେ ଗୋଷାଣୀ ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀ ଏବଂ ବ୍ଲକର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ବୈଠକରେ ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର 1 ଏକର ଜମି ଭେଟନାରୀ ଅଧୀନସ୍ଥ ରହିଛି, ତାହାକୁ ଚିହ୍ନଟ କରି ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କ ଲାଗି କ୍ୱାର୍ଟର ନିର୍ମାଣ ଏବଂ ଆବଶ୍ୟକ ଔଷଧ ଆଦିର ଅଭାବକୁ ନେଇ ଆଲୋଚନା ହୋଇଥିଲା। ସେହିପରି ପାନୀୟ ଜଳ ଲାଗି ବ୍ଲକରେ କେଉଁ ସ୍ଥାନରେ କେଉଁ କେଉଁ କାର୍ଯ୍ୟ ହୋଇଥିଲା, ତାହାର ସମସ୍ତ ବିବରଣୀ ଲିଖିତ ଆକାରରେ ଦେବା ପାଇଁ ବାଘଶାଳା ସମିତି ସଭ୍ୟ ଶ୍ରୀଧର ନାଇଡୁ ବିଭାଗୀୟ ଅଧିକାରୀଙ୍କୁ ମାଗିଥିବା ବେଳେ ଯେଉଁ ଯେଉଁ ସ୍ଥାନରେ କାର୍ଯ୍ୟ ହେଉଛି, ସେଠାରେ ବିଭାଗୀୟ କାମ ଭାଗମାପ ଅନୁଯାୟୀ ହେଉନଥିବା ଏବଂ ନକଲି ସିମେଣ୍ଟ ବ୍ୟବହୃତ ହେଉଥିବାର ଅଭିଯୋଗ କରିଥିଲେ। ସେହିପରି ବ୍ଲକ କୃଷି ଅଧିକାରୀ ବ୍ଲକର 700 ହେକ୍ଟର ଜମିରେ ରବି ସମୟରେ ନୂତନ ପଦ୍ଧତିର ବିରି ଚାଷ ସମ୍ପର୍କରେ ଗୃହକୁ ଅବଗତ କରିଥିଲେ। ହେଲେ ଏହି ପଦ୍ଧତି ମେସିନ୍ ଦ୍ୱାରା ଖରିଫରେ ଧାନ କାଟିବା ଜମିରେ ଲାଗୁ ହୋଇପାରିବ ନାହିଁ ଏବଂ ଏହି ସମୟ ମଧ୍ୟରେ ଚାଷୀମାନେ ରବି ଚାଷ ଅମଳ ଦେଇଥାନ୍ତି ବୋଲି ସଭ୍ୟ ସଭ୍ୟାମାନେ ମତ ଦେଇଥିଲେ। ସେହିପରି ବ୍ଲକରେ ଧାନ ଚାଷ କମୁଥିବା, ଆବଶ୍ୟକୀୟ ପାଣିର ଅଭାବ, ଧାନ କ୍ରୟ ବିକ୍ରୟ ପାଇଁ ଟୋକେନ ବ୍ୟବସ୍ଥା ପରିଚାଳନାରେ ଅବ୍ୟବସ୍ଥା ଆଦିକୁ ନେଇ ବାଘଶାଳା ସମିତି ସଭ୍ୟ ଶ୍ରୀଧର ନାଇଡୁ ଏବଂ ଏମ୍ଏସ୍ପୁର ସରପଞ୍ଚ ତ୍ରିଲୋଚନ ପଣ୍ଡା ପ୍ରମୁଖ ପ୍ରଶ୍ନ ପଚାରିଥିଲେ ମଧ୍ୟ ବିଭାଗୀୟ ପକ୍ଷରୁ ସନ୍ତୋଷଜନକ ଉତ୍ତର ମିଳିନଥିବାର ଲକ୍ଷ୍ୟ କରାଯାଇଥିଲା। ଜିଲ୍ଲା ପରିଷଦ ସଭ୍ୟ ଏସ୍ ବାଲାରାଜୁ ନକଲି ସିଡ୍ସ ଦ୍ୱାରା ଧାନ ଚାଷରେ ବ୍ୟାପକ କ୍ଷୟକ୍ଷତି ହେଉଥିବା ସମ୍ପର୍କରେ କହିଥିଲେ। ଏହାଯୋଗୁଁ ଚାଷୀମାନେ ଆନ୍ଧ୍ରରୁ ସିଡ୍ସ କ୍ରୟ କରିବା ସହ ଧାନ ଅମଳ ପରେ ଚାଷୀମାନେ ଆନ୍ଧ୍ରମୁହାଁ ହେଉଥିବାର ଦୃଷ୍ଟି ଆକର୍ଷଣ କରିଥିଲେ। ସେହିପରି କ୍ଷୁଦ୍ର ଜଳସେଚନ ବିଭାଗର ଆଲୋଚନା ସମୟରେ ବିଭାଗର କାର୍ଯ୍ୟଶୈଳୀକୁ ନେଇ ବୈଠକରେ ଥିବା ପ୍ରାୟତଃ ସମସ୍ତ ସଭ୍ୟ ସଭ୍ୟାମାନେ ଅସନ୍ତୋଷ ପ୍ରକାଶ କରିବା ସହ ସଠିକ ସୂଚନା ଉପସ୍ଥାପନ କରିବା ପାଇଁ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ ପରାମର୍ଶ ଦେଇଥିଲେ। ଶିକ୍ଷା ବିଭାଗର ଆଲୋଚନା ବେଳେ ଓଡ଼ିଆ ସ୍କୁଲରେ ଓଡ଼ିଆ ଶିକ୍ଷକ ନିଯୁକ୍ତି ଏବଂ ତେଲୁଗୁ ସ୍କୁଲରେ ତେଲୁଗୁ ଶିକ୍ଷକ ନିଯୁକ୍ତି ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ କରାଯାଇନଥିବା, ବ୍ଲକର ବିଭିନ୍ନ ସ୍କୁଲରେ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଥିବାବେଳେ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ଏବଂ ବହୁ ଛାତ୍ରଛାତ୍ରୀ ପଢୁଥିବା ବିଦ୍ୟାଳୟଗୁଡ଼ିକରେ କମ୍ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି, ଗୁରାଣ୍ଡି ହାଇସ୍କୁଲରେ ସ୍ଥାୟୀ ପ୍ରଧାନ ଶିକ୍ଷକ ନିଯୁକ୍ତି, ବଡ଼ଗୋଷାଣୀ ଗ୍ରାମରେ ଥିବା ହାଇସ୍କୁଲ ଏବଂ ଛାତ୍ରାବାସରେ ଅବ୍ୟବସ୍ଥା ଆଦିକୁ ନେଇ ଆଲୋଚନା ହୋଇଥିଲା। ଗୋଷ୍ଠୀ ଉନ୍ନୟନ ଅଧିକାରୀ ନୀଳମାଧବ ମାଝୀ ଅପହଞ୍ଚ ଇଲାକାରେ ରାସ୍ତାଘାଟ ନିର୍ମାଣ ପାଇଁ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଥିବା ବେଳେ ସରକାରଙ୍କ ବିଭିନ୍ନ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ଚୟନ କରିବା ଏବଂ ଏଥିରେ କୌଣସି ରାଜନୀତି ନକରି ହକ୍ ପ୍ରଦାନ କରିବା ଦିଗରେ ଗୁରୁତ୍ୱାରୋପ କରିଥିଲେ। ସେହିପରି ଉନ୍ନୟନ କାମରେ ସମସ୍ତ ସଦସ୍ୟ ସଦସ୍ୟାମାନେ ଅସନ୍ତୋଷ ପ୍ରକାଶ କରିବା ସହ ଯନ୍ତ୍ରୀଙ୍କ ଅଭାବ ଆଦି ସମ୍ପର୍କରେ ଆଲୋଚନା ହୋଇଥିଲା।
ଏଷ୍ଟିମେଟ୍ କମ୍ପୋନେଣ୍ଟସ୍ ଆମେ ଜାଣିପାରୁନୁ। କ'ଣ ଖୋଲା ଅଛି, କ'ଣ ମେଟେରିଆଲ ଅଛି, କ'ଣ ପାଇପ୍ ମୁଟା କେତେ ଜାଣିପାରୁନୁ।
ତାପରେ ଆଜ୍ଞା
ଗଜପତି ଜିଲ୍ଲା ଗୋଷାଣୀ ବ୍ଲକରୁ ବିଜୟ ଶଙ୍କର ପାଢ଼ୀଙ୍କ ରିପୋର୍ଟ, ଏଏସପିଏନ୍ ନ୍ୟୁଜ୍।